ପଡ଼ିଆଟା ଉଛୁଳି ପଡ଼ିଲା। ମୋ ଗର୍ଭର ସନ୍ତାନର ଯେତେବେଳେ ଗୋଟେ କଳଙ୍କିତ ରକ୍ତର ସୃଷ୍ଟି ହେଇଛି, ଏଭଳି ଗୋଟେ କଳଙ୍କିତ ଛୁଆକୁ ଜନ୍ମ କରି ମୁଁ ଏ ଦୁନିଆକୁ କଳଙ୍କିତ କରିବିନି। ଏବେ ଏଇ ମୁହୂର୍ତ୍ତରେ ମେଡିକାଲକୁ ଯାଇ ମୁଁ ଏଇ ଛୁଆଟାକୁ ଅପରିଷ୍କାର କରିଦେବି। ଏଇ, ଯାହା ବାପା ଗୋଟେ ନିଶାରେ ନଷ୍ଟ ଚରିତ୍ର, ଯାହା ଜେଜେ ଗୋଟେ ଖୁନି ଆସାମୀ, ସ୍ୱାର୍ଥପର ବେଇମାନ, ଏଭଳି ଗୋଟେ ଛୁଆକୁ ଜନ୍ମ କରିବା ଅପେକ୍ଷା ସାରା ଜୀବନ ବନ୍ଧ୍ୟା ଗାନ୍ଧାରୀ ହେଇଯିବା ଭଲ। ଛାଡ଼ ମତେ, ଛାଡ଼ କହୁଛି, ଏ, ଛାଡ଼।
କୁଆଡ଼େ ଯିବ ଭାଉଜ? ମେଡିକାଲକୁ? ହଁ, ଭଲ ଭଲ, ମେଡିକାଲକୁ ଯା। ଯଦି ମେଡିକାଲକୁ ଯାଉଛ, ଏ ରିପୋର୍ଟଟା ଟିକେ ସେ ଡାକ୍ତରକୁ ଦେଖେଇବ।
ରିପୋର୍ଟ? କି ରିପୋର୍ଟ? କାହା ରିପୋର୍ଟ? ମୁଁ କାହିଁକି ଦେଖାଇବି? ଯାହାର ରୋଗ ହେଇଛି ସେ ଯାଇ ଦେଖାଇବ।
ଦେଖେଇଛି, ଯାହାର ରୋଗ ହେଇଛି ସେ ଦେଖେଇଛି, ମୁଁ ବି ଦେଖେଇଛି। ଏ ଡାକ୍ତରଙ୍କ କଥା ବିଶ୍ୱାସ ହଉନି। ଗୋଟେ ବିଶ୍ୱାସ ହେଲା ଭଳିଆ କଥା କହିଲେ ସିନା ବିଶ୍ୱାସ ହେବ। ଏ ଡାକ୍ତରଟା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। କହୁଛନ୍ତି ରୋଗୀର ଆୟୁଷ ମାତ୍ର 2 ମାସ, ତା ଲିଭରଟା ନଷ୍ଟ ହେଇଯାଇଛି। ଭାଉଜ, ତମେ ଯୋଉ ଡାକ୍ତର ପାଖକୁ ଯାଉଛ, ସେ ଡାକ୍ତରକୁ ଏଇ ରିପୋର୍ଟଟା ଟିକେ ଦେଖେଇବ। କାଳେ ସେ ଡାକ୍ତର କହିବ ରୋଗୀଟା କିଛି ଦିନ ବଞ୍ଚିଯିବ। ବେଶୀ ନାହିଁ ଭାଉଜ, ଏଇ 7-8 ମାସ ବଞ୍ଚିଗଲେ ତାର ପୁଅ କି ଝିଅ ହବ, ସେତିକି ଦେଖି ସାରିଲା ପରେ ମୋର ଆଉ କିଛି କହିବାର ନାହିଁ। ନିଅ ଭାଉଜ, ରିପୋର୍ଟଟା ନିଅ।
ରଙ୍ଗିଲା, ଏଇ ରିପୋର୍ଟଟା କାହାର? ରଙ୍ଗିଲା, ମୁଁ ତମକୁ ପଚାରୁଛି, ଏଇ ରିପୋର୍ଟଟା କାହାର?
ରୋଗୀର।
ଏ ରଙ୍ଗିଲା, ମୋ ରିପୋର୍ଟ ମତେ ଦେ। ରଙ୍ଗିଲା, ମୋ ରିପୋର୍ଟ ମତେ ମତେ କିଏ କହିଲା ରିପୋର୍ଟ ଆଣିବାକୁ?
ମିଛ! ଏଇ ରିପୋର୍ଟ ମିଛ, ମିଛ ଏ ରିପୋର୍ଟ। ରଙ୍ଗିଲା, ତମେ ବି ମତେ ବ୍ଲାକମେଲ କରୁଛ? ତମେ ବି ମତେ ବ୍ଲାକମେଲ କରୁଛ? ବ୍ଲାକମେଲ କରୁଛ ମତେ? ବ୍ଲାକମେଲ କରୁଛ? ବ୍ଲାକମେଲ କରୁଛ?
ଭାଉଜ, କାଗଜ ଖଣ୍ଡକୁ ସିନା ଚିରିଦେଲ, ହେଲେ କଣ ଲିଭେଇ ଦେଇପାରିବ କପାଳରେ ଲେଖା ହେଇଥିବା ଅକ୍ଷରକୁ? ସିଧା କରିଦେଇପାରିବ ପାପୁଲିରେ ଅଙ୍କା ବଙ୍କା ରେଖା?
ତା ମାନେ?
2 ମାସ। ଭାଉଜ, ରାତିରେ ଅନ୍ଧାରରେ ପର ବିଲରେ ଲୁଚି ଲୁଚି ଧାନ ଖାଉଥିବା ଷଣ୍ଢଟା, ଲୋକମାନେ ଜାଣିପାରନ୍ତିନି ଷଣ୍ଢଟା କାହା ବିଲରେ ଧାନ ଖାଉଛି। ଲୋକମାନେ ହୁଡ଼ା ଉପରେ ଠିଆ ହେଇ ବଡ଼ ପାଟିରେ ଚିତ୍କାର କରନ୍ତି। ଲୋକମାନଙ୍କର ଚିତ୍କାର ଶୁଣି ଷଣ୍ଢଟା ବି ଜୋରରେ ବୋବାଳି ଛାଡ଼େ, ମା, ମା। ମୂର୍ଖ ଷଣ୍ଢଟା ଭାବେ ତାର ହୋମାରୁଣି ଶୁଣି ଲୋକମାନେ ତାକୁ ଡରିଯିବେ। ହେଲେ ମୂର୍ଖ ଷଣ୍ଢ ବୁଝିପାରେନି, ତାରି ହୋମାରୁଣି ହିଁ ତାକୁ ଧରା ପକେଇଦେଲା। ଠିକ ସେମିତି ମୋର ଏ ସାଙ୍ଗଟା ଏଇ କିଛି ଦିନ ପୂର୍ବରୁ ବହୁତ ବଡ଼ ବଡ଼ ପାଟିରେ ଡାଇଲଗ କହୁଥିଲା, ନିଜକୁ ଭିଲିଆନ ବୋଲି ଭାବୁଥିଲା। ଧରା ପଡ଼ିଗଲା। ଏ କମେଡିଆନ ସାଙ୍ଗ ପାଖରେ ମୋ ହିରୋ ସାଙ୍ଗଟା ଧରା ପଡ଼ିବ।
ରଙ୍ଗିଲା, ତା ମାନେ ସତକୁ ଲିଭରଟା ନଷ୍ଟ ହେଇଯାଇଛି?
2 ମାସ।
ଏ ମିଛ!
ମିଛ ହେଇଯାଆନ୍ତା କି? ତମ ତୁଣ୍ଡ ସୁତୁଣ୍ଡ ହେଇଯାଆନ୍ତା କି? ମୋ ସାଙ୍ଗଟା ମତେ ଛାଡ଼ିକି ଯାଆନ୍ତାନି, ମତେ ଛାଡ଼ିକି, ମୋ ସାଙ୍ଗ ମତେ ଛାଡ଼ିକି।
ଏ ରଙ୍ଗିଲା, ସେ ମୋ ମାମାକୁ ଏଣୁ ତେଣୁ କେତେ କଥା କହିଲେ, ସେଥିପାଇଁ ରାଗିକି ମୁଁ ତାକୁ କେତେ କଥା କହିଦେଲି। ବିଶ୍ୱାସ କର, ସେସବୁ ମୋ ମନର କଥା ନଥିଲା। ମତେ ଛୋଟ ଝିଅ ବେଶ୍ୟା ବୋଲି କହିଲେ, ମୁଁ ରାଗିକି ଏଠୁ ଚାଲିଯିବାକୁ ବସିଥିଲି। ବିଶ୍ୱାସ କର, ସେସବୁ ବି ମୋ ମନର କଥା ନଥିଲା। ରଙ୍ଗିଲା,
ବସୁନଥିଲା, ଏଠି ଶଳା 25 ଲକ୍ଷ ଟଙ୍କିଆ ହିରୋଙ୍କ ଭଳିଆ ଡାଇଲଗ କହୁଛି। ଅଜ, ସେଇଟା ବଡ଼ କଥା ନୁହେଁ, ମଣିଷ ତା ଜୀବନରେ କେତେ ଥର ନିଶ୍ୱାସ ନେଉଛି ସେଇଟା ଗୁରୁତ୍ୱପୂର୍ଣ୍ଣ। ସେ ନିଶ୍ୱାସ ନେବା ଭିତରେ ସେ କେତେ ଥର ବଞ୍ଚିଛି। ଆରେ ସାଙ୍ଗଟା ନିଶ୍ୱାସ ନେଇ ନେଇକି ମରୁଛି।
ଆରେ ରଙ୍ଗିଲା କଣ କହୁଛନ୍ତି ତମେ ଶୁଣି ପାରୁଛ ନା ନାଇଁ? ଆରେ ତମକୁ ମୋ କଥା ଶୁଣା ଯାଉଛି ନା ନାଇଁ? ଏଇ, ମତେ ଥରେ ଚାହଁ, ତମେ ଚାହଁ ମତେ, ତମେ ଥରେ କୁହ, ତମେ ଯାହା କହୁଛ ଏସବୁ ଅଭିନୟ କରୁଛ ନା? ଆରେ କହୁନା କାହିଁକି? କୁହ, ତମେ ଯାହା କରୁଛ ଏସବୁ ଅଭିନୟ କରୁଛ ନା?
ଜୀବନ ଅଛି ତ ଦୁଃଖ ଅଛି ମାମା। ମୋ ଜୀବନରେ ବି ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ତ ମୃତ୍ୟୁ ପ୍ରତି ଇସ୍କ ବି ଅଛି। ମୁଁ ବି ମୃତ୍ୟୁକୁ ପ୍ରେମ କରୁଛି ମାମା, ଯେହେତୁ ଏ ମୃତ୍ୟୁ ଉପରବାଲାଙ୍କ ନିର୍ଦ୍ଦେଶରେ। ସେଇଥିପାଇଁ ମତେ ଯିଏ ବି ପଚାରୁଛି, ଏ ସତ୍ୟ ସାମନ୍ତରାୟ, ଆରେ ତୁ କେମିତି ଅଛୁ ରେ? ମୁଁ ବି ତାକୁ କହିଦଉଛି, ମୁଁ ବହୁତ ଭଲରେ ଅଛି, ଫାଇନ୍। ଜୀବନ ଏମିତି ମୋଡ଼ରେ ମୁଁ ଠିଆ ହେଇଛି ଯେ ମୁଁ ଜାଣିପାରୁନି ମୁଁ ଜୀବନର ମଜା ନଉଛି ନା ଜୀବନ ମୋ ମଜାକୁ ଉଡଉଛି।
ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ବେଇମାନ ତମେ। କେତେ କଥା କହିଛ, ରାତି ରାତି ବସି କେତେ କଥା ଗପିଛ, ହେଲେ ଏଇ କଥାଟା ଥରଟିଏ ବି କହିପାରିଲନି।
ପ୍ରେମିକା ପାଖରେ ରାଜା ଘର କାହାଣୀ କୁହାଯାଏ ମାମା, ମଶାଣିର ଆତ୍ମ କାହାଣୀ ନୁହଁ। ପ୍ରେମିକା ପାଖରେ ରୋମାଣ୍ଟିକ କବିତା ଲେଖାଯାଏ, ହେଲେ ମୃତ୍ୟୁ ପାଖକୁ ଦରଖାସ୍ତ ନୁହଁ।
ତାପରେ ତମେ ଏତେ ବଡ଼ କଥା ଲୁଚେଇଥିଲ ତମକୁ।
ଆସ୍ତେ ଆସ୍ତେ କୁହ ମାମା, ସତ କଥା ମୋ ମମି ଡାଡି ଜାଣିଲେ ସେମାନେ ବଞ୍ଚିଥାନ୍ତୁ ଆଉ ମରିଯିବେ।
ତମେ ଏତେ ବଡ଼ କଥା ଲୁଚେଇଥିଲ କାହିଁକି?
ଆରେ ମୁଁ ତ ମରିବି, ମରିବା ପୂର୍ବରୁ ମୋ ମମି ଡାଡିକୁ ମୁଁ ଖୁସିରେ ଦେଖିବାକୁ ଚାହେଁ।
ଯୋଉଥିପାଇଁ ଆମକୁ ତା ପ୍ରେମିକା ସହିତ ଏ ଘରକୁ ନେଇ ଆସିଥିଲା।
କାହିଁକିନା ମୋ ମମି ଡାଡି ଜାଣନ୍ତୁ ମୋର ପ୍ରେମିକା ଅଛି, ତାକୁ ମୁଁ ସତ୍ୟ ପ୍ରେମ କରୁଛି, ତାକୁ ସେ ବିବାହ କରିବ, ସୁଖରେ ସଂସାର କରିବ।
ତାହେଲେ ମତେ ଆଉ ମୋ ବାପାଙ୍କୁ ଏସବୁ କହିବାର ମାନେ କଣ?
ସେ କଥା ବି ସେ ମତେ କହିଛି ଭାଉଜ, ସେ କଥା ବି କହିଛି। କହିଛି ବାବାଟା କେତେ ଭଲ ଅଛି, ଦିନ କେଇଟା ଭିତରେ ମତେ ଡ୍ରଗ୍ସ ଛଡ଼େଇଦେଲା। ମତେ ବିଶ୍ୱାସ କରିବନି, ଏ ଶଳାଟା ମୋ ପାଖରେ ସନ୍ଧ୍ୟାରୁ ରାତି 12ଟା ପର୍ଯ୍ୟନ୍ତ ବସେ, ଏବେ 15 ମିନିଟ୍ ବସୁନି। ପଚାରିଲେ କହିବ, ଆଜି ସନ୍ଧ୍ୟାରେ ମାମା ଗୋଲାପୀ ଶାଢ଼ୀଟା ପିନ୍ଧିଥିଲା, କଣ ଦେଖା ହଉଥିଲା ବେଳେ। ମୁଁ ଚାହେଁ କାଳେ ସେ ଶାଢ଼ୀଟା ବଦଳେଇ ଦବ। କେତେ ଭଲ ପାଏ ତମକୁ ସେ, କେତେ ଭଲ ପାଏ ଭାଉଜ, ବିଶ୍ୱାସ କରିବନି, ମୋ ଜାଣିବା ଭିତରେ ତା ଜୀବନରେ ସେ ଓଡ଼ିଆ ଗୀତ ଶୁଣେ, ସବୁବେଳେ ହିନ୍ଦୀ ଗୀତ ଶୁଣେ, କିନ୍ତୁ ଏବେ ଗୋଟାଏ ଓଡ଼ିଆ ଗୀତକୁ ସେ ବାରମ୍ବାର ଶୁଣୁଛି। ସେ ଗୀତଟା କଣ ଜାଣିଛ ନା? ଢେଉର ସାଥେ ଖେଳି ରହିଲି କୂଳେ, ସାଗର ରହି ଅନେକ ଦୂରେ, ସେହି ସପନେ ରହେ ଜଣେ, ଜାଗି ମରୁଛି ନୀତି ଯେ ଝୁରୁଛି ଅଭିମାନେ ଅଭିମାନେ ନିଶି।